का नाम सीनू और एक थी जुन्नू, रिश्ता हो जन्मों का जैसे।
Guys, welcome back to my village vlog. ତ ଆଜି ମୁଁ ଆସିଛି ଏଇ ଛଣ୍ଟର ମଣ୍ଟର ସାଙ୍ଗରେ ତେନ୍ତୁଳି ଖାଇବା ପାଇଁ। ତ ଦେଖେଇବି, କିନ୍ତୁ ଆମ ଆଗରେ ମାନେ ଏତେ ଆମର ସେଗୁଡ଼ାକ ଅଛନ୍ତି, ଗୋଟେ ଚୁଟିକିରେ କୋଉଠୁ କିଏ ଆସିକି ଯଦି ଆମକୁ ଗୋଟେ ଲାତ ମାରିଲା, ସିଧା ଦିଲ୍ଲୀରେ। ଦେଖେଇ ଦେଉଛି ରୁହ। ଏମାନେ ହେଉଛନ୍ତି ସେଇ ରାକ୍ଷସ ଗୁଡ଼ାକ। ରାକ୍ଷସ ମାନେ ଅଲଗା ପ୍ରକାରର, ମାନେ ଏତେ ବଡ଼ ବଡ଼ ଗୁଡ଼ାକ ଅଛନ୍ତି। ଆଉ ଏ ଦୁଇ ଜଣ ଆସନ୍ତି।
हेलो दोस्तों, मैं हूँ टुडे नवीन प्रधान।
Her voice, guys. So ମୁଁ ଏ ଦୁଇ ଜଣଙ୍କୁ ଧରିକି ତେନ୍ତୁଳି ଖାଇବା ପାଇଁ ଆସିଛି, କିନ୍ତୁ ଯଦି ଏଇ ଭିଡ଼ିଓଟା ତାଙ୍କ ଘର ଲୋକମାନେ ଦେଖିବେ, ତାପରେ ମୋର କ'ଣ ହବ ମୁଁ ବି ନିଜେ ଜାଣିନି। ଆମ ସାଇଡ଼୍ରେ ଏପଟେ ସେପଟେ ସବୁଆଡ଼େ ଅଛନ୍ତି ଗାଈ ବଳଦ ମାନେ। ମୋତେ ତ ସେଇଟା ହିଁ ଡର ଲାଗୁଛି, କୋଉ ଚୁଟକିରେ ଆସିକି ସେ ଦୁଇ ଜଣଙ୍କୁ ମାରନ୍ତୁ ନ ମାରନ୍ତୁ, ଯଦି ମୋତେ ଗୋଟେ ମାରିଦେଲେ ନା ମୁଁ ଗଲି। ଆଉ ମୋତେ ଥଣ୍ଡା ବହୁତ ଜୋରରେ। ତ ତେନ୍ତୁଳି ଗଛ ପାଖକୁ ଆମେ ଚାଲି ଆସିଛୁ। ଇଏ ହେଉଛି ସେଇ ବଡ଼ ତେନ୍ତୁଳି ଗଛଟା। ଆଉ ପାଖରେ ଆଉ ଗଛଟା ହେଉଛି ୟାଙ୍କର ହିଁ ଗଛଟା ସେଇ। ତ ଗାଇସ୍, ଇଏ ହେଉଛି ସେଇ ଗଛ। ଆଉ ଦେଖିପାରୁଥିବେ, ପୁରା ପାଖରେ ପାଖରେ ଅଛି। ଓ ଭାଇ ସାହାବ, ମାନେ ଇଏ ହେଉଛି। ଆଉ ଆମେ ୟାକୁ ନେବା ପାଇଁ କେଡ଼େ ବଡ଼ ଜରି ଆଣିଛୁ। ଆସିକି ଏଡ଼େ ବଡ଼ ଜରି ଧରିକି ଆସିଛି। ଆଉ ଯାହା ଯାହାକୁ ଧରିକି ଆସିଛି, ଆଉ ଶୁଣ, ଏ ଲୁଣ ବି ଧରିକି ଆସିଛି। ତୁଳି ଏ ଦୁଇ ଜଣ ତୋଳୁଛନ୍ତି ସେପଟୁ, ଇଏ ତୋଳୁଛି ଏପଟୁ। ମୁଁ ମୋବାଇଲ ଯେହେତୁ ଧରିଛି, ସେ ଦୁଇ ଜଣ ତୋଳୁଛନ୍ତି। ଆଉ ଆମ ଗାଁର ଏଇ ଗଛଟା ଯାହାର ବି ଦେଖନ୍ତୁ, ମୁଁ ତୋଳୁନି ଭାଇ, ମୁଁ ଖାଲି ତାଙ୍କ ସହିତ ଆସିଛି। ତୋଳିବା ମଣିଷ ହେଉଛନ୍ତି ଏମାନେ ଆଉ ସେମାନେ। ଏଥିରେ ମୋର କିଛି ହାତ ନାହିଁ, ମୋ ହାତ ଅଛି ତ ଜରି ଧରିବା ପାଇଁ ଖାଲି। ଦେଖନ୍ତୁ ଦେଖନ୍ତୁ, ଏମାନଙ୍କୁ ଦେଖନ୍ତୁ। ଏମିତି କହିକି ଫସିବା ପାଇଁ ମୁଁ ଏଇ ଦୁଇ ଜଣଙ୍କୁ ଧରିକି ଆସିଛି। ତ ଆଉ ମୁଁ ଏଇଠୁ ଦେଖୁଛି, ମାନେ ଗାଈ ବଳଦ ଗୁଡ଼ାକ ଆମ ସାଇଡ଼୍ରେ ଆସିଲା ପରେ ମୋତେ ଲାଗୁଛି। ପାରୁଥିବେ, ଏଇଟା ହେଉଛି ଆମ ଗାଁ। ଆଉ ଇଏ ପୁଣି ଦେଖ, ଇଏ ହେଉଛି, ଦେଖିପାରୁଥିବେ, ଆମ ଗାଁର ଯାହାର ବି ଏଇ ଗଛଟା, ତାଙ୍କର ହିଁ ଗଛ ମିଳୁଛି ଇଏ ତ ୟା ସହିତ। ସେଥିପାଇଁ ମୁଁ ୟାକୁ ହିଁ ଧରିକି ଆସିଛି, କାରଣ ୟାଙ୍କର ତ କ'ଣ ହିଁ କହିବେ। ଆଉ ଏଇଥିପାଇଁ ମୁଁ ଖାଲି ଧରିଛି। ଆଉ ଦେଖିପାରୁଥିବେ, ବହୁତ ସାରା ୟାର, ମାନେ ପାଚିଲା ପର୍ଯ୍ୟନ୍ତ ଏସବୁ ରହେନି, ମାଙ୍କଡ଼ ହନୁ ଆସିକି ସବୁ ଖାଇଦିଏ। ସେ ଦୁଇ ଜଣ ସେଠି ଆଉ ସେଠି ତୋଳୁଛନ୍ତି, ମୁଁ ଧରିକି ଠିଆ ହେଇଛି ଖାଲି। ମୁଁ ତୋଳୁନି ଗାଇସ୍, ମୁଁ ତୋଳୁନି, ସେ ଦୁଇ ଜଣ ସବୁ କରୁଛନ୍ତି। ତ ତମେ ଧରିକି ଆସିଥିଲି କି ତୁ ନିଜେ ଆସିଛୁ? ସତ କହ, ତେନ୍ତୁଳି ଖାଇବି ବୋଲି ନିଜେ ଆସିଛୁ କି ମୁଁ ତୋତେ ଧରିକି ଆସିଛି? ଇଏ ଏ ଦୁଇ ଜଣଙ୍କ ଭିତରେ ଲାଗିଗଲା ଘୋର ଯୁଦ୍ଧ। ତେନ୍ତୁଳି ଖାଇବାର ମୋର କିଛି ନାହିଁ, କାରଣ ମୁଁ କାଲି ଇନଷ୍ଟାଗ୍ରାମରେ ଦେଖିଥିଲି, ମାନେ ଗୋଟେ ତେନ୍ତୁଳିର ଦେଖିଥିଲି। ଆମ ସାଇଡ଼ରେ ତାକୁ ତେନ୍ତୁଳି କୁହାଯାଏ, ଗୋଟେ ଗୋଟେ ସାଇଡ଼ରେ କଇଁଆ କୁହାଯାଏ, ଆଉ କ'ଣ କ'ଣ ମୁଁ ଜାଣିନି। ଗୋଟେ କଥା, ଆଜି ମୋ ମା ଆମ ଘରେ ନାହିଁ, ସେ ମୋ ମାମୁଁ ଘରକୁ ଯାଇଛି, ଆଉ ସେଥିପାଇଁ ହିଁ ମୁଁ ଆସିପାରିଛି। ନହେଲେ ମୋତେ ଥଣ୍ଡା ଖାସ ଯେମିତି ହେଉଛି, ମୋତେ ମାନେ ମୋ ମା ଆସିବାକୁ ଦେଇନଥାନ୍ତା। ସେ ଯେହେତୁ ନାହିଁ, ସେଥିପାଇଁ ମୁଁ ୟାଙ୍କ ସହ ଆସିଛି। ଏମାନେ ମୋତେ ଜବରଦସ୍ତି ଧରିକି ଆସିଛନ୍ତି ଗାଇସ୍, ମୁଁ ଆସିନି। ଆଉ ମୋ ମା ଭିଡ଼ିଓ ଦେଖିବନି ୟାର, ତ ଦେଖେଇବିନି, ଦେଖିବ କୋଉଠୁ? ଆଉ ସେପଟେ ଅଛି ସେ। ଏଇ ଆଉ ପଳେଇଆ। ମୋତେ ଲାଗୁଛି ସେପଟୁ କିଏ ଆସୁଛି ନା ଦେଖୁଛି। ସବୁ ତାଙ୍କ ଛୁଆକୁ ହିଁ ଧରିକି ଆସିଛି, ମୁଁ ଆସିନି ଧରିକି, ସେମାନେ ମୋତେ ଧରିକି ଆସିଛନ୍ତି। ସେଥିରେ ଟିକେ ମିଷ୍ଟେକ୍ ହେଇଯାଉଛି। ଆଉ ଦେଖିପାରୁଥିବେ, ବହୁତ ହିଁ ବଡ଼ ଗଛଟେ। ତ ଏଇ ଗଛର ତଳେ ଭଲ ମାନେ ଛାଇ ହେଇଛି, ତ ଏଇଠି ବସିକି ଖାଇବୁ, ତାପରେ ଯିବୁ। କାରଣ ଘରକୁ ଗଲେ ଖାଇବାଟା ମୁସ୍କିଲ ନା ମୁମକିନ, ଏତେ ସାରା କିଏ ଧରିକି ଯିବ? ସେଥିପାଇଁ ଆମେ ସବୁ ଖାଇକି ହିଁ ଯିବା। ହଁ କି ନାହିଁ? ଖାଇକି
Like and subscribe.
Like କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଏବେ ଆମେ ସବୁ ତେନ୍ତୁଳି ଧରିକି ଚାଲି ଆସିଛୁ, କିନ୍ତୁ ଏବେ ତଳେ ତ ବସି ହେବନି। ତ ଆମ ଗାଁ ଷ୍ଟାଇଲରେ, ମାନେ ଆମେ ଗାଁ ଛୁଆମାନେ କ'ଣ କରୁ ଛୋଟବେଳେ, ୟାଙ୍କୁ ବି ମୁଁ ବତାଉଛି, ମାନେ ଶିଖେଇ ଦେଉଛି। କିଏ ତ ଜେନେରେସନ୍ ମାନେ ବତେଇବା ବାଲା ମଣିଷ ଗୋଟେ ଥିବ ନା, ଯେମିତିକି ମୁଁ ଏମାନଙ୍କୁ ଶିଖେଇବି, ନହେଲେ ଏମାନେ ସବୁ ମୋବାଇଲ ଦେଖା ଛୁଆ ମାନେ, ଏମାନେ ସବୁ ମୋବାଇଲ ଦେଖା ଛୁଆ। ତ ଏମାନଙ୍କୁ ଟିକେ ବତେଇବା, ଗାଇଡ଼ କରିବା। ସେଇଠି ଯୋଉ ଅଛି ଦେଖ ବେ, ଛାଡ଼ ବେ, ଗାଇସ୍ ମାନଙ୍କୁ ଟିକେ ଦେଖ। ସେଇଠି ଯୋଉ ଗଛ ଗୁଡ଼ାକ ଅଛି, ଯାଅ ସେଠୁ ଭାଙ୍ଗି ଭାଙ୍ଗି ଆଣ। ଚାଲ, ଏଇଟା ଭାଙ୍ଗ, ମୂଳରୁ ମୂଳରୁ ଭାଙ୍ଗ। ହଁ, ସେମିତିଆ ସବୁ ଆଣ, ବସିବା। ଗୁରୁ, ତୋ ମା ସ୍କୁଲକୁ ଯାଇତି ପଢ଼େଇ, ସ୍କୁଲ ଯାଇତି। ଆଉ ଦେଖ ତାଙ୍କ ଛୁଆ ଏଠି ଦେଖ, ମୁଁ ୟାକୁ ଧରିକି ଆସିନି, ଫାଷ୍ଟ କହିଦେଉଛି। ତ ଏଠି ଆମର ଏମିତି, ମାନେ ଗାଁରେ ଆମର ଏମିତି ବସିବା ପାଇଁ ଉପରେ ଉପରେ ପାରିଦେ, ଭଲ ଲାଗିବ। ଏବେ ଆମର ଜାଗା ମାନେ ହେଇଯାଇଛି ତିନିଟା ଜାଗା। ଏଠି ତଳେ, ସେଠି ଜଣେ, ସେଠି ଜଣେ, ସେଠି ଜଣେ, ଓହୋ, ସେଠି ଜଣେ, ସେଠି ଜଣେ, ସେଠି ଜଣେ, ତିନିଟା ଜାଗା ଆପଣ ଦେଖୁଥିବେ। ମଝିରେ ଆମର ଲୁଣ ରହିଗଲା, ତାପରେ ରହିଗଲା ତେନ୍ତୁଳି। ଆମେ ଖାଇବା, ଯୋଉଟାକି ଖାସ ଥଣ୍ଡା ତ ହେବ, ବଟ୍ ଅଳ୍ପ ହେଲେ ବି ଖାଇବା, ଯୋଉଟାକୁ ଖାଇବା କଥା ଆଜ ମେଡିସିନ। ଓକେ, ଗାଁ ଛୁଆମାନେ ଠିକ୍ ଜାଣିଥିବେ। ତ ଏବେ ହେଇଯାଇଛି ଆମ ଜାଗା, ଆଉ ଏବେ ଆମେ ଖାଇବୁ। ଆସୁଛୁ ତ ଆମେ।
हेलो, तुई है तुई नेंती हेलो।
ତ ଇଏ ହେଉଛି ତେନ୍ତୁଳି। ଆମ ଗାଁ ଷ୍ଟାଇଲରେ ଆମେ କେମିତି ଖାଇବୁ? ଏବେ ଏଥିରେ ଲଙ୍କା ବି ପଡ଼ିଥାନ୍ତା, ବଟ୍ ଯେହେତୁ ଆମକୁ ଥଣ୍ଡା ଖାସ ବହୁତ ସାରା ହେଇଛି ଦେଖା, ଆଉ ଏ ଛୋଟ ଛୁଆଟାକୁ ସହିତ ମୁଁ ଆସିଛି, ସେଥିପାଇଁ ଖାଲି ଅଳ୍ପ ଲୁଣ ହିଁ ଆଣିଛି। ତ ୟାକୁ
ଏବେ ହେଲା।
ବହୁତ ଖଟା ଲାଗୁଛି, ବଟ୍ ଭଲ ମଧ୍ୟ ଲାଗୁଛି। ତ ସେ ଦୁଇ ଜଣଙ୍କୁ ମୁଁ ଶିଖେଇ ଦେଇଛି, ମୁଁ ଶିଖେଇ ଦେଇଛି ମାନେ
ये क्या है?
ଖରାପ ପକେଇଦେ।
ଏଇଟା ମୁଁ ସେମାନଙ୍କୁ ଶିଖଉଛି କି ଆମେ ଛୋଟବେଳେ କେମିତି ହଉଥିଲୁ, ମାନେ ଏମିତି ତେନ୍ତୁଳି ଆଣିକି ଆମେ ତ ପୁରା ନିଆଁରେ ପୋଡ଼େଇକି ଏମିତି ଖାଉଥିଲୁ। ସତ ନା? କେବେ ଖାଇଛ ଦୁଇ ଜଣ? ମାନେ ତେନ୍ତୁଳି ପୁରା ପୋଡ଼େଇକି ନିଆଁରେ ଭଲ ଲାଗେ ନାଇଁ? ବହୁତ ଭଲ ଲାଗିଥାଏ ଯୋଉଟାକି।
ମୁଁ ଖାଇନି।
ଖାଅ ଖାଅ, ଭଲ ଲାଗୁଛି କି ନାଇଁ? ଖବେ ଆକ୍ଟିଂ ଟିକେ କର। ଉପରେ ବହୁତ ଭଲ ଖାଉଛି। ତ ଏବେ ଆମର ଖାଇବା ସରିଗଲା, ଅଧିକା ଖାଇବୁନି, କାରଣ ଏଇ ଭିଡ଼ିଓଟା ବହୁତ ଲୋକ ଦେଖିବେ ଆଉ ସେ ବହୁତ ଲୋକ ଭିତରୁ ୟାଙ୍କର ବାପା ମା ମଧ୍ୟ ଥିବେ ଆଉ ମୋ ବାପା ମା ମଧ୍ୟ ଥିବେ। ତ ସେଇଥିପାଇଁ ଆମେ ଆଉ ନ ଖାଇକି ଚାଲିଯିବୁ, କାରଣ ତାଙ୍କୁ ଲାଗୁଛି କିଏ ଗୋଟେ ଆସୁଛି। ବାଡ଼ି ଫାଡ଼ି ନା, ମୋତେ ସତ ଲାଗୁଛି କିଏ ଗୋଟେ ଆସୁଛି ବାଡ଼ି ଫାଡ଼ି ଧରିକି ପୁରା ଉଡ଼େଇ ପକାଇବ। ମାନେ ସେ ଦୂରରୁ କିଏ ଗୋଟେ ଚାଲି ଚାଲି, ଏ ତମେ ମାନେ ବସ ବି, ବସ ବସ। ସେ ଦୂରରୁ କିଏ ଗୋଟେ ଚାଲିକି ଆସିଛି। ଶକ୍ତି ବାପା, କିଏ ଗୋଟେ ଚାଲିକି ଆସିଛି। ଆଉ ଆମର ଏଠି ଭାଇ ସେ ସହିତ ପିଟି ପକେଇବନି। ବସ ବସ, ବହୁତ ହେଇଗଲା। ଯଦି ତମ ଘରେ ଜାଣିଦେଲେ ନା, ମୋତେ ବହେ ଛେଚିବେ। ଚାଲ ଉଠ ଉଠ ଜଲ୍ଦି। ଏବେ ସେଥିରେ ଥାଉ, ମୁଁ ଘରେ ଗଲେ ଦେବି ଗୁରୁ। ତ ଏ ଦୁଇ ଜଣ ମାଡ଼ ଲାଗିକି ଆସୁଛନ୍ତି, କିଏ ନେବ କିଏ ନେବ କହିକି। ତ ସେ ଦୁଇ ଜଣଙ୍କୁ ଇଗ୍ନୋର କର। ସେ ଦୁଇ ଜଣ ପଛଆଡ଼େ ମାଡ଼ ଲାଗିକି ଆସୁଛନ୍ତି ଆଉ ସେ ଦୁଇ ଜଣଙ୍କୁ ଛାଡ଼ିକି ମୁଁ ଆସିଛି, କାରଣ ସେ ଦୁଇ ଜଣଙ୍କର ଏବେ ତ ସେ ଦୁଇ ଜଣଙ୍କର ଅନ୍ଧ ମୋଡ଼ ଝଗଡ଼ା ଚାଲିଛି, ଟିକେ ମିକି ଝଗଡ଼ା। ତ ଛାଡ଼, ଆମେ ଚାଲିବା ଆଗକୁ। କିନ୍ତୁ ତ ଆମର ତ ଖାଇବା ସରିଗଲା, କିଛି ନାହିଁ। ବଟ୍ ଆଗରେ ଯେଉଁ ସେ ଆସିଲା ବେଳକୁ କହୁଥିଲି, ଆମମାନଙ୍କ ପାଇଁ ଯେଉଁମାନେ ମାନେ ଟାକିକି ରହିଛନ୍ତି, ଲାତ ଗୋଟେ ଗୋଟେ ଯଦି ମାରିଦେଲେ ନା, ଆମେ ଉଡ଼ିକି ଚାଲିଯିବୁ। ଏଇ ସେ ଦୁଇ ଜଣ ପୁରା ରାଗିକି ଅଛନ୍ତି ବେ। ତାର ତ ବୋବାଲ ମୁହଁ ଦେଖ, ଚେହେରା ବେ। ମାନେ ଆମକୁ କ'ଣ ପାଇଁ ଢୁଙ୍ଗିକି ଅଛନ୍ତି ମୁଁ ବୁଝିପାରୁନି। ଏ ଅନ୍ଧ ମୋ ଚୁପ୍ ଚୁପ୍। ଗୋଟେ ସାଇଡ଼୍ରେ ଆମେ ତିନି ଜଣ ଆଉ ଜଣା ପଡ଼ିଲା ଗୋଟେ ସାଇଡ଼୍ରେ ଏମାନେ ପୁରା ଯୁଦ୍ଧ ଲଢ଼ିବା ପାଇଁ ଚାଲି ଆସିବା। ଆମେ ସେ ବିନା ଅସ୍ତ୍ରବାଲା। ଏଇ ଚୁପ୍ ରୁହ। ଏଇଠୁ ଯଦି ଧୀରେ ଧୀରେ ଚାଲ ପଳେଇଯିବା, ନହେଲେ ପୁରା ଅନ୍ଧ ମୋଡ଼ ମାରିଦେବେ ଆମକୁ। ତ ଚାଲ, ଏବେ ଏଠୁ ସ୍ଲୋ ସ୍ଲୋ କରିକି ପଳେଇଯିବ, କାରଣ ବହୁତ ଗଣ୍ଡଗୋଳ ହେଇଯିବ ଏଠି, ମାଡ଼ ସବୁ ଲାଗା ହେଇଯିବ। ମାନେ ହେଉଛନ୍ତି ମା ଝିଅ, ମା ଝିଅ ଏଣ୍ଡ ଏସବୁ ଟିକେ ନେଇକି ଏ ଗାଈଟା ମାରିଦେବ, ପଳେଇ ଆସ, ତାପରେ ମାରିଦେବ। ତ ଏ ଦୁଇ ଜଣଙ୍କର ମାଡ଼ଗୋଳ ଏପର୍ଯ୍ୟନ୍ତ ସରିନି, ଚାଲିଛି, ଚାଲୁ ଆଉ ଶସ୍ତା ଚାଲୁ। ତ ମୁଁ ଆଜି ସନ୍ଧ୍ୟାରେ ଆପଣମାନଙ୍କୁ ଦେଖିବି। ଏବେ ପାଇଁ ଭିଡ଼ିଓଟା ଟିକେ ଷ୍ଟପ୍ କରିଦେଉଛି।